ଦୀର୍ଘ 7 ବର୍ଷର ଲଢ଼େଇ ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ତିହାର ଜେଲ୍ରେ ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ଗଲା ଚାରି ମୃତଦେହ। ପୋଷ୍ଟମର୍ଟମ ପରେ ପରିବାରକୁ ହେବ ହସ୍ତାନ୍ତର। ଇତିହାସ ଲେଖିଲା ସୂର୍ଯ୍ୟୋଦୟ। ନିର୍ଭୟାଙ୍କ ମା କହିଲେ, ଦେଶର ଝିଅଙ୍କୁ ମିଳିଛି ନ୍ୟାୟ। ବାପାଙ୍କ ଦୃଢ଼ୋକ୍ତି, ଆଇନରେ ଗଳାବାଟ ସୁଧାରିବାକୁ ଜାରି ରହିବ ପ୍ରୟାସ। ନିର୍ଭୟାଙ୍କୁ ନ୍ୟାୟ ମିଳିଛି ବୋଲି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। କରୋନା ସତର୍କତା, ଆଜିଠାରୁ ରାଜ୍ୟର ସବୁ ଧର୍ମୀୟ ଅନୁଷ୍ଠାନରେ କଟକଣା। ଏପ୍ରିଲ 1 ଯାଏଁ ମନ୍ଦିର, ମସଜିଦ୍, ଗିର୍ଜା ଯାଇପାରିବେନି ସର୍ବସାଧାରଣ। ଜାରି ରହିବ ନୀତିବିଧି। ଶ୍ରୀମନ୍ଦିରରେ ମଧ୍ୟ 31 ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଭାରତରେ 20 ରାଜ୍ୟକୁ ବ୍ୟାପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 206କୁ ବୃଦ୍ଧି। ରବିବାର ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସେପଟେ ଚଢ଼ା ଦରରେ ସାନିଟାଇଜର ବିକୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କେନ୍ଦ୍ରର ଅଙ୍କୁଶ। ମାର୍ଚ୍ଚ 5ର ମୂଲ୍ୟ ବଢ଼ିବନି ଦର। ସରକାରୀ ଅଫିସରେ ମଦର ଆସର। ଝାରସୁଗୁଡ଼ା ବାଗଡି ଫରେଷ୍ଟ ରେଞ୍ଜ ଅଫିସରେ କର୍ମଚାରୀଙ୍କ ମଦ ମାଂସ ଭୋଜିର ଭିଡିଓ ଭାଇରାଲ। ଭିଡିଓରେ ରେଞ୍ଜର ଏବଂ ଫରେଷ୍ଟର ଥିବାର ସୂଚନା। ମଧ୍ୟପ୍ରଦେଶରେ କମଲନାଥ ସରକାରର ବିଦା ହେବାର କାଉଣ୍ଟଡାଉନ୍। 6 ମନ୍ତ୍ରୀଙ୍କ ପରେ 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗ୍ରହଣ କଲେ ବାଚସ୍ପତି। ଅପରାହ୍ନ 5ଟାରେ ବହୁମତ ପ୍ରମାଣ କରିବାକୁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏବଂ କରୋନା ମାଡ଼ରେ ଫିକା ପଖାଳ ଦିବସ। ସଂକ୍ରମଣ ଭୟରେ ହୋଟେଲରେ ନାହିଁ ଆୟୋଜନ, ଘରେ ମଧ୍ୟ ନାହିଁ ଉତ୍ସାହ। ପାରମ୍ପରିକ ଓଡ଼ିଆ ଖାଦ୍ୟର ପ୍ରସାର ଲାଗି କିଛି ବର୍ଷ ହେଲା ପାଳନ ହେଉଛି ପଖାଳ ଦିବସ।